ପକ ପକ। ନମସ୍କାର ଦର୍ଶକ ବନ୍ଧୁ, ଆକ୍ଟିଭ ଏଗ୍ରି ଫାର୍ମ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗାଁର ମହିଳାମାନେ ଆଗେଇ ଆସିଲେଣି ବ୍ରଏଲର ପାଳନ ପ୍ରତି, ଆଉ ସେଇ ଚାଷୀଙ୍କଠୁ ଆମେ ଶୁଣିନେବା ସେ ପୋଲଟ୍ରି ବିଜନେସ୍ କାହିଁକି ଚୁଜ୍ କଲେ। ଆଉ ଚାଲନ୍ତୁ, ଡେରି ନକରି ସିଧାସଳଖ ଯିବା ସେଇ ଟପିକ୍ ଉପରକୁ। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର ଆଜ୍ଞା।
ଆଉ ଆକ୍ଟିଭ ଏଗ୍ରି ଫାର୍ମ ଚ୍ୟାନେଲ ତରଫରୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମ୍ୟାଡ଼ାମ୍, ଆପଣଙ୍କର ପରିଚୟ ଆଉ ଏଠର ଆଡ୍ରେସ୍ ଦେବେ।
ଆଉ ମୋର ପରିଚୟ ହେଉଛି ଆଜ୍ଞା, ଆଉ ଗ୍ରାମ ହେଉଛି, ମୋ ନାଁ ହେଉଛି ନୟମା ଗମାଙ୍ଗ, ଗ୍ରାମ ହେଉଛି ବରେ, ଫୁଟାସିଂ ପଞ୍ଚାୟତ, ଗୁଣପୁର ବ୍ଲକ, ରାୟଗଡ଼ା ଡିଷ୍ଟ୍ରିକ୍ଟ।
ତେବେ ମ୍ୟାଡ଼ାମ୍, ଏଇ ଯେଉଁ ବ୍ରଏଲର ପାଳନ ପ୍ରତି ଏତେ ଇଣ୍ଟରେଷ୍ଟ କାହିଁ ନେଲେ? ମାନେ ଦରକାର ପଡ଼ିଥିଲା ଆପଣ ଦୋକାନ ବି କରିପାରିଥାନ୍ତେ, ନହେଲେ ଛତୁ ଚାଷ ବି କରିପାରିଥାନ୍ତେ, ଅଲଗା ଜିନିଷ ବି କରିପାରିଥାନ୍ତେ, କିନ୍ତୁ ଏଇ ବ୍ରଏଲର ପାଳନ ପ୍ରତି ଏତେ ଇଣ୍ଟରେଷ୍ଟ କାହିଁ ନେଲେ?
ଆଜ୍ଞା, ଏଇ ବ୍ରଏଲର ପାଳନ ଇଣ୍ଟରେଷ୍ଟ ଦେବାର କାରଣ ହେଉଛି, ଆଉ ଯାହା ଯେତିକି ଶୁଣାଶୁଣି, ସବୁ ବ୍ୟବସାୟ ଅପେକ୍ଷା ଆଉ ଶୁଣାଶୁଣି ଏଇଟା ଟିକେ ଅଧିକା ଲାଭବାନ, ଆହୁରି କମ୍ ଦିନରେ ମଧ୍ୟ ବିକ୍ରି କରାଯାଏ। ସେଥିପାଇଁ ବୋଲିକି ମୁଁ ପ୍ରଥମ ଥର ପାଇଁ ଇଣ୍ଟରେଷ୍ଟ ନେଇକି ଏ କାର୍ଯ୍ୟଟା ଆରମ୍ଭ କଲି।
ତେବେ କେତେ ଦିନରେ ଏଇଟା ମାନେ କୁକୁଡ଼ା ବଢ଼ନ୍ତି ଏଇଟା?
ଆଜ୍ଞା, ଏଇଟା ହେଉଛି 40 ଦିନ।
ଏଇ ଯେଉଁ ଘର ବନେଇଛନ୍ତି, କେତେ କାପାସିଟିର ଘର ବନେଇଛନ୍ତି?
ଆଜ୍ଞା, ଏଇଟା 1000 କାପାସିଟିର ବନାଇଛି।
ଆଚ୍ଛା, ବର୍ତ୍ତମାନ ଚିକ୍ସ କେତେଟା ରଖିଛନ୍ତି?
ଆଜ୍ଞା, ମୁଁ ପ୍ରଥମ ଥର ପାଇଁ ବୋଲିକି ମୁଁ 500ଟା ଆଣିଛି।
ଆଚ୍ଛା, ବର୍ତ୍ତମାନ ଚିକ୍ସ ପକେଇଛନ୍ତି 500ଟା?
ଆଜ୍ଞା।
ତେବେ ଗୋଟେ ଚିକ୍ସ ପ୍ରତି କେତେ ଟଙ୍କା ନେଲା?
ଗୋଟେ ଚିପ୍ସ ପ୍ରତି 36 ଟଙ୍କା ଆଜ୍ଞା।
36?
ହଁ।
ଆଚ୍ଛା, ତେବେ ଏଇ ଯେଉଁ 500ଟା ଚିକ୍ସ ପାଇଁ ବୋଲିକି କେତେଟା ଦାନା ଆଣିଛନ୍ତି ମାନେ?
ହଁ, ତିନି ପ୍ରକାର ଖାଦ୍ୟ ଦିଆହେଇଛି ଆଜ୍ଞା।
ତେବେ ମାନେ ପ୍ରଥମେ ପ୍ରି ଷ୍ଟାର୍ଟର ଦାନା କେତେଟା ଆଣିଛନ୍ତି?
ଆଉ ଦୁଇ ପ୍ୟାକେଟ୍ ଦିଆହେଇଛି।
ଆଚ୍ଛା, ଯୋଉଟା କି ଷ୍ଟାର୍ଟର ଦାନାଟା?
ସେଟା 10 ଆଜ୍ଞା।
ଆଉ ଯୋଉଟା ଲାଷ୍ଟ ଦାନା ଯୋଉ ଦିଆହଉଛି, ଫିନିସର?
ଲାଷ୍ଟ ଦାନା ଯୋଉଟା ଦିଆହେଉଛି, ସେଟା 12 ପ୍ୟାକେଟ୍।
ତେବେ ଏବେକୁ କେତେ ଦିନ ହେଲା ଚିକ୍ସ ଆଣିକି ଏଇଟା?
ବର୍ତ୍ତମାନ ଏବେ 30 ଦିନ।
30 ଦିନ ଅଛି। ତାହେଲେ ବଡି ୱେଟ୍ କେତେ ଅଛି ଏବେ?
ବଡି 2 କେଜି 100 ଗ୍ରାମ ଆଜ୍ଞା।
2 କେଜି 100 ଗ୍ରାମ?
ଆଜ୍ଞା।
ଆଉ ବହୁତ ଭଲ ଅଛି। ତେବେ ଚିକ୍ସ ମାନଙ୍କର ଆଉ କ'ଣ କ'ଣ ସମସ୍ୟା ଦେଖା ଦେଇଛି, ମାନେ 30 ଦିନ ଭିତରେ?
ଚିକ୍ସ ମାନଙ୍କର ସମସ୍ୟା କ'ଣ ମାନେ ମଝିରେ ଟିକେ ଆଉ ଖାସ ହେଲା ଭଳିଆ ସେମାନଙ୍କ ପାଖରେ ଟିକେ ଦେଖାଯାଉଥିଲା। ଆଉ ସେଇଟାକୁ ମେଡ଼ିସିନ ପତ୍ର କରିକି ଭଲ ହେଇକି ଏବେ ସୁସ୍ଥରେ ଅଛନ୍ତି।
ଆଚ୍ଛା, ହେଲେ ତେବେ ଚିକ୍ସ ମାନଙ୍କ ପ୍ରତି କ'ଣ କ'ଣ ସବୁ ଧ୍ୟାନ ଦେବାକୁ ପଡ଼େ, ଯେମିତିକି ରୋଗ ଯେମିତି ଆସିବ ନାହିଁ?
ଏମାନଙ୍କୁ ଥଣ୍ଡା, ଖରା ଦାଉରୁ ରକ୍ଷା କରିବା ପାଇଁ ବିଭିନ୍ନ ପ୍ରକାର ଯତ୍ନ, ଆଉ ଭଲରେ ଯେମିତି ରହିବେ ତା ପାଇଁ ବୋଲିକି ସେ ପର୍ଦ୍ଦାର ମ୍ୟାନେଜମେଣ୍ଟ ଠିକରେ କରାହେବ। ଆଉ ରାତି ସମୟରେ, ସକାଳ ସମୟରେ ଆଉ ଦିନ ସମୟରେ ସେମାନଙ୍କ ପ୍ରତି ବହୁତ ଯତ୍ନ ନେଇକି ଏହାର ଇଏ କରାହେଉଛି।
ତେବେ ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହୁଁଛି, ଏ ଯେଉଁ 500 ମାନେ ଚିକ୍ସ ଆଣିଛନ୍ତି, ତେବେ କେତେଟା ଡ୍ରିଙ୍କର ଆଉ କେତେଟା ଫିଡର ଲାଗିବ 500 ଚିକ୍ସ ପାଇଁ ବୋଲି?
ଆଜ୍ଞା, ଡ୍ରିଙ୍କର ସାନଟା 10, ବଡ଼ଟା 10, ଆଉ ଫିଡର ବି ସାନଟା 10, ବଡ଼ଟା 10, ସବୁ ମିଶିକି 40ଟା।
ସବୁ ମିଶିକି 40ଟା?
ଆଜ୍ଞା।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ଦର୍ଶକମାନଙ୍କୁ କିଛି ଇନଫର୍ମେସନ୍ ଦେଇଥିବାରୁ।
ଧନ୍ୟବାଦ ଆଜ୍ଞା।
ତେବେ ଆଶା କରୁଛି ଦର୍ଶକ ବନ୍ଧୁ, ଏ ଭିଡ଼ିଓ ମାଧ୍ୟମରେ ବହୁତ କିଛି ଇନଫର୍ମେସନ୍ ପାଇଥିବେ। ଏ ଭିଡ଼ିଓଟି ଯଦି ପସନ୍ଦ ହେଲା, ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତା ସହିତ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଏମିତି interesting farming related video notification ପାଇଯିବେ। ତେବେ ଆଶା କରୁଛି ଦର୍ଶକ ବନ୍ଧୁ, ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ।